ଚୀନରେ ପୁଣି କାଳ ସାଜିଛି କରୋନା। ଦୈନିକ ସଂକ୍ରମଣ 32,000 ଟପିବା ପରେ ଶେଷରେ ଚୀନ ସରକାର କଟକଣା ଲଗାଇଛନ୍ତି। ଚଳିତ ସପ୍ତାହର ପ୍ରଥମ ଦିନରେ 27 ପରେ 28 ଓ 29 ହଜାର ସଂକ୍ରମିତ ଚିହ୍ନଟ ହେବା ପରେ ଏବେ 32,000 ଟପିଛି ଦୈନିକ ସଂକ୍ରମଣ। ସଂକ୍ରମଣ ବୃଦ୍ଧି ପାଉଥିବାରୁ ଜିନପିଙ୍ଗ ସରକାର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ କଟକଣା ଲଗାଇବା ଆରମ୍ଭ କରିଛନ୍ତି। ସାର୍ବଜନୀନ ସ୍ଥାନରେ ପ୍ରବେଶ କରିବା ପାଇଁ 48 ଘଣ୍ଟା ପୂର୍ବରୁ କରୋନା ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ଅତି ଜରୁରୀ ନଥିଲେ ଘରୁ ନ ବାହାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ବେଜିଂରେ ସବୁଠୁ ଅଧିକ ସଂକ୍ରମିତ ମିଳିବା ପରେ ଏଠାରେ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯିବା ସହ ଅନଲାଇନ୍ ପାଠପଢ଼ା କରାଯାଉଛି। ସେହିପରି ଯେଉଁଠି ଅଧିକ ସଂକ୍ରମଣ ବଢ଼ୁଛି, ସେଠାରେ shopping mall, theatre, parlour, spa, swimming ପୁଲକୁ ବନ୍ଦ ରଖିବାକୁ କୁହାଯାଇଛି। ଅଧିକାଂଶ ସ୍ଥାନରେ ଲକଡାଉନ ଭଳି ସ୍ଥିତି ଉପୁଜିଛି। ଚୀନରେ ପୁଣି କାଳ ସାଜିଛି କରୋନା। ଦୈନିକ ସଂକ୍ରମଣ 32,000 ଟପିବା ପରେ ଶେଷରେ ଚୀନ ସରକାର କଟକଣା ଲଗାଇଛନ୍ତି। ଚଳିତ ସପ୍ତାହର ପ୍ରଥମ ଦିନରେ 27 ପରେ 28 ଓ 29 ହଜାର ସଂକ୍ରମିତ ଚିହ୍ନଟ ହେବା ପରେ ଏବେ 32,000 ଟପିଛି ଦୈନିକ ସଂକ୍ରମଣ। ସଂକ୍ରମଣ ବୃଦ୍ଧି ପାଉଥିବାରୁ ଜିନପିଙ୍ଗ ସରକାର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ କଟକଣା ଲଗାଇବା ଆରମ୍ଭ କରିଛନ୍ତି। ସାର୍ବଜନୀନ ସ୍ଥାନରେ ପ୍ରବେଶ କରିବା ପାଇଁ 48 ଘଣ୍ଟା ପୂର୍ବରୁ କରୋନା ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ଅତି ଜରୁରୀ ନଥିଲେ ଘରୁ ନ ବାହାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ବେଜିଂରେ ସବୁଠୁ ଅଧିକ ସଂକ୍ରମିତ ମିଳିବା ପରେ ଏଠାରେ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯିବା ସହ ଅନଲାଇନ୍ ପାଠପଢ଼ା କରାଯାଉଛି। ସେହିପରି ଯେଉଁଠି ଅଧିକ ସଂକ୍ରମଣ ବଢ଼ୁଛି, ସେଠାରେ shopping mall, theatre, parlour, spa, swimming ପୁଲକୁ ବନ୍ଦ ରଖିବାକୁ କୁହାଯାଇଛି। ଅଧିକାଂଶ ସ୍ଥାନରେ ଲକଡାଉନ ଭଳି ସ୍ଥିତି ଉପୁଜିଛି।